ଏମଏଲଏ ଖାଲି ହାଁ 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 ହାଁ। ଆମେ ଶୁଖିଲାରେ ଥିଲୁ, ହାଁ ପୁରେଇ ଦିଅ ହାଁ। ପାଣ୍ଡିଆନ ବି ସେ ଛାଡ଼ି ପାରିବନି କି? ପାଣ୍ଡିଆନ ଯିଏ କହୁଛ ଏଗୁଡ଼ା ବୋକାମି। ନବୀନ ପାଣ୍ଡିଆନକୁ ଛାଡ଼ି ପାରିବନି, ପାଣ୍ଡିଆନ ନବୀନକି ଛାଡ଼ି ପାରିବନି।
କି?
ଯଦି ୱାର୍ଲଡରେ ନାଁ କରିଛି, ଇଣ୍ଡିଆରେ ନାଁ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ପାଣ୍ଡିଆନ ଯାହା ରାଜ୍ୟର ବିକାଶ ଇତିହାସ ରହିବ। ମୁଁ ଜଣେ ବିଧାୟକ ହିସାବରେ, ଜଣେ 60 ବର୍ଷର ପ୍ରତିନିଧି ହିସାବରେ, ପାଣ୍ଡିଆନ ସମୟରେ ନବୀନ ପଟ୍ଟନାୟକ ଯାହା କରିଛି ବିଜୁ ପଟ୍ଟନାୟକ କରିନାହାନ୍ତି।
ପାଣ୍ଡିଆନଙ୍କର ଏ ବିକାଶ ପଛରେ କିଛି ସ୍ୱାର୍ଥ ଥିଲା କି?
ନା, ରାଜ୍ୟର ବିକାଶ, ଓଡ଼ିଶାର ବିକାଶ। ଯୋଉ ହାଇସ୍କୁଲକୁ ଯିବ ରିମଡେଲିଂ, ଯୋଉ କଲେଜକୁ ଯିବ, ଯୋଉ ମନ୍ଦିରକୁ ଯିବ, ଯୋଉ ମସଜିଦକୁ ଯିବ, ଯୋଉ ଚର୍ଚ୍ଚକୁ ଯିବ, ଚାରିଆଡ଼େ ଓଡ଼ିଶା ଯାକ ରୋଡ, କଟକ ହସ୍ପିଟାଲ ଯାଅ, ଭୁବନେଶ୍ୱର ହସ୍ପିଟାଲ, ଓଡ଼ିଶା ଯାକ ହସ୍ପିଟାଲ ଯାଅ, ଦେଖିବ bus stand, Cuttack bus stand, Bhubaneswar bus stand, Odisha ଯାକ ବସ୍ ଷ୍ଟାଣ୍ଡ, ସବୁର ଡେଭଲପମେଣ୍ଟ ସେ କରିଛନ୍ତି।
ବିରୋଧୀମାନେ କହୁଛନ୍ତି ଉନ୍ନତି ନାଁରେ ଦୁର୍ନୀତି କରିଛନ୍ତି।
ସେଗୁଡ଼ା ବେକାର। ଯିଏ କହୁଛି ସେଇଗୁଡ଼ାକ ଦୁର୍ନୀତି କରୁଛନ୍ତି। ଇଏ ଯାଇକି ହାତ ମାଗୁଛନ୍ତି ପଇସା, ଏତେ ପଇସା କାମ ସେ ତାଙ୍କୁ ଏତେ ପଇସା ତ ଆମକୁ ଦିଅ। ଏମଏଲଏ ଖାଲି ହାଁ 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 ହାଁ। ଆମେ ଶୁଖିଲାରେ ଥିଲୁ, ହାଁ ପୁରେଇ ଦିଅ ହାଁ।
ଖାଇବେ।
ଖାଲି ହାଁ।
ଖାଇବେ ନା ଆଁ?
ଆଉ କଣ ଆଁ କରୁଛି, ପୁରେଇ ଦିଅ ଭାଇ। ଇଏ ଯୋଉ ଓଡ଼ିଶା କର୍ମଚାରୀ ମହାଖାଉଆ। ଏ ଭୁବନେଶ୍ୱର ଯେତେ ଘର ଦେଖିବୁ, 90 ଭାଗ 92 ଭାଗ କର୍ମଚାରୀଙ୍କର ତାଙ୍କ ଧାନ ବିକା ପଇସା, ତାଙ୍କ କୋଠି ପଇସା, ତାଙ୍କ ପୈତୃକ ପଇସା। ଏ ଯୋଉ ହଉଛନ୍ତି, ଧରା ହଉଛନ୍ତି, ଏଇ ଯୋଉ ଯେତେ ଘର ଦେଖିବ, ଏ ପଲିଟିକାଲ ଲୋକ 200 300 ଲୋକଙ୍କର ଘର। ଅଧେ ପଲିଟିକାଲ ଲୋକ ଖାଇବାକୁ ପାଉନାହାନ୍ତି।
ଆଜ୍ଞା, ଦେଖାଯାଉ।
ଅଧେ ଏମଏଲଏ ମାନେ ଦେଖିବାକୁ ପାଉନାହାନ୍ତି।
ଆଜ୍ଞା, ଦେଖାଯାଉଛି ନବୀନ ପଟ୍ଟନାୟକ ବେଳେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ପ୍ରିୟ ଥିଲେ, ବିଶ୍ୱସ୍ତ ଥିଲେ, ଆଜି ବି ସେ ପୁଣି ମୋହନ ମାଝୀଙ୍କ ପାଖରେ ପ୍ରିୟ ଆଉ ବିଶ୍ୱସ୍ତ କଣ ପାଇଁ?
ସେ କାମୁକା ଲୋକ ଯୁଆଡ଼େ ନେଇକି ଯିବ କାଟିବ। ଇଏ ଆଇଏସ୍, ତମେ କଣ କରିବ ତାଙ୍କର? ଏଇ ମିନିଷ୍ଟର ଚୋଖା କାମ କରିଛି।
କାମିକା ଲୋକ ନା ଭଲ ଚୋର?
ଯାହା କଳିଙ୍ଗ ଷ୍ଟାଡିୟମ ଦେଖିବ, ଓଡ଼ିଶା ଯାକ ଷ୍ଟାଡିୟମ କରିବ।
ସେମାନେ ସବୁ କାମିକା ଲୋକ।
ଅର୍ବାନ ସେକ୍ରେଟାରୀ ଯାହା ଦେଖିବ ଚାରିଆଡ଼େ ଷ୍ଟେଟ୍ ଯାକ ଯେତେ ଏନ୍ଏସି ପିଇବା ପାଣି, ମ୍ୟୁନିସିପାଲିଟି ପିଇବା ପାଣି, ରାସ୍ତାଘାଟ ଭୁବନେଶ୍ୱର ସହ। ସେମାନେ କାମୁକା ଲୋକ। ଏ ରୁମ୍ରେ ଅଛନ୍ତି, କାମ କରୁ, ସେ ରୁମ୍ ଯେ କାମ କରିବେ, ଇଏ କଣ କରି ପକେଇବେ?
କାମିକା ନା ଲୋକ କହୁଛନ୍ତି ଦଲାଲ, ତାଙ୍କର ଦଲାଲ।
ଆରେ କାମୁକା ଦଲାଲ ଏଇ ଯୋଉ ଲୋକ ଗୁଡ଼ା କହୁଛନ୍ତି, ଏଇ ବିଜେପି ମନ୍ତ୍ରୀଙ୍କ ପାଖେ ବୁଲୁଛନ୍ତି, ଏଇ ଦଲାଲ ଗୁଡ଼ାକ। ଏତେ ପଇସା ସେ ନେଇ ଆମକୁ ଦିଅ, ଏଇନା ଖାଲି ହାତ ପତଉଛନ୍ତି। ସେ ସବୁ ଠପ। ଆରେ ଏ ଭିକାରୀ ଗୁଡ଼ାକ ଆଇଲେ ରେ, ଖାଲି ହାଁ ହାଁ ହଉଛନ୍ତି।
ଆଜ୍ଞା, ଏମାନେ କହୁଛନ୍ତି ରାଜକୋଷ ଶୂନ୍ୟ ଥିଲା। କଣ ରାଜକୋଷ ଟୋଟାଲ ଶୂନ୍ୟ କରି ପଳେଇଛନ୍ତି ସେମାନେ।
କଣ ଭାସିଗଲା? ଇଏ ତାଙ୍କ ପେଡ଼ିରୁ ଦେବେ? ଆ ମୋହନ ମାଝି ପେଡ଼ିରୁ ଦବ?
ନାଇଁ, ଗୋଟେ ଇମର୍ଜେନ୍ସି ପାଇଁ କିଛି ରହିବା ଦରକାର।
ଗୋଟେ ସରସ୍ୱତୀ ସ୍କୁଲର ମାଷ୍ଟର ଥିଲା, 1000 1200 ଦରମା ପାଉଥିଲା, ଇଏ ଦେଇଦେବେ? ଏବେ ଯେ ନବୀନ ସ୍ୱର୍ଗକୁ ଦେଇନି, ତା ବାପା ବିଜୁ ପଟ୍ଟନାୟକ ଜମି ବିକ୍ରି କରିକି ଦେଇନି, ଏଇ ଗରିବ ଲୋକଙ୍କ ଟାକ୍ସ ପଇସାରେ ତିଆରି ହେଇଛି। ଇଏ ବି ସେଇ ଟାକ୍ସ ପଇସା, ଇଏ ହାତରୁ ଦେବେନି ବରଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଉପରେ। ଆରେ ମୋହନ ମାଝୀ, 20ଟା ଏମ୍ପି ତମେ ଦେଇଛ, 12 13ଟା ଏମ୍ପି ବିହାର ଦେଇଛି ନୀତିଶ, 72,000 କୋଟି ନେଲା ସ୍ପେଶାଲ ପ୍ୟାକେଜ। ନାଇଡୁ 14ଟା ଏମ୍ପି ଦେଇଛି, 53,000 କୋଟି ଟଙ୍କା ନେଇଛି। ଏ ଯୋଉ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ହେଲା, ସେ ନେଲା, ଇଏ ନେଲା, ଓଡ଼ିଶା 20 ଏମ୍ପି ନାହିଁ।